ଅନୁଗୁଳ ମେଡିକାଲର ପିଛା ଛାଡୁନି ବିବାଦ। ଶିଶୁକନ୍ୟାର ମୃତଦେହରୁ ଆଖି ତାଡ଼ି ନିଆଯିବାର ଦିନକ ପରେ ଉତ୍ତେଜନା। ଶବାଧାରରେ ଶବ ନ ରଖିବାକୁ ନେଇ ହୋଇଥିଲା ଟେନସନ୍। ରାତି ତମାମ ବାରଣ୍ଡାରେ ପଡ଼ି ରହିଲା ମୃତଦେହ। ସେପଟେ ଶବାଧାର ଗୃହର ଦାୟିତ୍ୱ ପୋଲିସ ନେବ କହି ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଅନୁଗୁଳ ମେଡିକାଲରେ ପୁଣି ଅଭାବନୀୟ ପରିସ୍ଥିତି। ମୃତଦେହ ରଖିବାକୁ ମିଳିଲାନି ଶବ ସଂରକ୍ଷଣ ଗୃହରେ ଜାଗା। ମେଡିକାଲ ବାରଣ୍ଡାରେ ରାତି ତମାମ ପଡ଼ି ରହିଲା ମୃତଦେହ। ଫଳରେ ଆତ୍ମୀୟଙ୍କ ତୀବ୍ର ପ୍ରତିକ୍ରିୟାରୁ ଉତ୍ତେଜନା। ଗତକାଲି ରାତିରେ ସାପ କାମୁଡ଼ାରେ ଗୁରୁତର ଖଣ୍ଡହତା ଗାଁର ଜୟଶ୍ରୀ ନହରାଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। କିନ୍ତୁ ତାଙ୍କର ମୃତ୍ୟୁ ହେବା ପରେ ଶବ ସଂରକ୍ଷଣ ଗୃହରେ ମୃତଦେହ ରଖିବାକୁ ମନା କରିଦେଇଥିଲେ କର୍ତ୍ତୃପକ୍ଷ। ଫଳରେ ରୋଗୀଙ୍କ ସମ୍ପର୍କୀୟ କ୍ଷୁବ୍ଧ ହୋଇଥିଲେ।
ଡେଡ଼୍ ବଡ଼ି କହିଲେ ରଖ ବୋଲି କହିଲେ, ସେତିକି କହିଛନ୍ତି। ମୁଁ କହିଲି ସାର୍ କହିଲେ ନେଇଯିବି ଯେ ନାହିଁ କଲେ, କହିଲେ ନାଇଁ ନାଇଁ, ଥାନାକୁ ଗଲାଣି, ରିପୋର୍ଟ କଲାଣି, ଆଉ ଛୁଆକୁ ଏଇଟା ରଖ, ଆଉ ଛାଡ଼ିଯିବିନି।
ଜାଣିଥିଲୁ ରାତି 2:30କୁ ଜଲ୍ଦି ରିପୋର୍ଟ ଫିପୋର୍ଟ କଲେ, ସେଠୁ କହିଲେ ଆଉ ଚାବି ନାହିଁ ICU ରଖିବା ପାଇଁ, ଆଉ କହିଲେ ଏଇଠି ଆଣିପକ, ଏଇଠି ରଖ, ସେତିକି କହିକି ଆଉ ରାତି ସାରା ଏଠି ବସିନା ଜଗିଲୁ ଆଉ।
ଏପରି ଘଟଣାରେ କିନ୍ତୁ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଶାସନିକ ନୀତି ନିୟମର କଥା କହି ଦୋଷ ଟାଳିଛନ୍ତି। ସେ କହିଛନ୍ତି, ଚିକିତ୍ସାଧୀନ ରୋଗୀଙ୍କୁ ମୃତ ଘୋଷଣା ପରେ ଡାକ୍ତରଖାନା ପକ୍ଷରୁ ପୋଲିସକୁ ଖବର ଦିଆଯାଇଥାଏ। ତେବେ ଶବକୁ ଶବ ସଂରକ୍ଷଣ ଗୃହରେ ରଖିବା ଦାୟିତ୍ୱ ପୋଲିସର। ଏପଟେ ଲଗାତାର 2 ଦିନ ଧରି ଡାକ୍ତରଖାନାରେ ଉତ୍ତେଜନା ପରିପ୍ରେକ୍ଷୀରେ ପରିଦର୍ଶନରେ ଆସିଥିଲେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଦିଲୀପ କୁମାର ଷଡ଼ଙ୍ଗୀ। ସେ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହ ବୁଲି ଦେଖିବା ସହ ମୂଷା ଆଖି ଖାଇବା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ହେଭି ମେଡିସିନ ଯୋଗୁଁ ଏଭଳି ସମସ୍ୟା ହୋଇଥାଇପାରେ ବୋଲି ମଧ୍ୟ ସେ ଆଶଙ୍କା କରିଛନ୍ତି। ତେବେ ତ୍ରୁଟି ଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଡିଏମ୍ଓ ଏବଂ ନିର୍ଦ୍ଦେଶକଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଅନୁଗୁଳ ବାସିନ୍ଦା।
ଆମର ଆକ୍ଚୁଆଲି ନିୟମ ଅନୁସାରେ ଗୋଟେ ବଡି ଯଦି ଆସିଲା, ଆମେ ତାକୁ ରିସିଭ୍ କରିକି, ଯଦି ରିସିଭ୍ ଡେଡ଼୍ ହେବ, ଆକ୍ସିଡେଣ୍ଟ ଆସୁ, ଯେଉଁ ଇଏରେ ଆସୁ, ଆମେ ଏଟା ପୋଲିସ ଇନଫର୍ମେସନ୍ ଦେବୁ। ଦେଲା ପରେ ସେମାନେ ସେଟା ରିସିଭ୍ କରିକି ଆସିଲେ ମର୍ଚୁଆରୀ ଖୋଲିଲେ, ଆମେ ଯଦି ରାତିରେ କରିପାରିବୁନି, ତେଣୁ ତାକୁ ତ ରଖିବାକୁ ପଡ଼ିବ। ତେଣୁ ମର୍ଚୁଆରୀଟା ଖୋଲିକି ରଖିବା ଦାୟିତ୍ୱ ତାଙ୍କର।
ଆଉ ମୁଁ ଯାହା ପ୍ରିଲିମିନାରୀ ଇନ୍ସପେକ୍ସନ୍ ଦେଖିଲି, ଯେଉଁ ମୂଷା ଖାଇଦେବା କଥା ଏଇଟା ହେଇପାରିବନି, କାହିଁକିନା ସେ ଡେଡ଼୍ ବଡ଼ି ଯେହେତୁ ଫ୍ରିଜର ଭିତରେ ଥିଲା, ସେ ଫଙ୍କସନାଲ୍ ଫ୍ରିଜର। ଆପଣ ସମସ୍ତେ ଜାଣିଥିବେ, ଫ୍ରିଜର ଭିତରେ କେବେ ବି କୋଇ ଜାଗା ନଥାଏ ଯେଉଁଠି କିଏ ପଶିକି ଖାଇ ଦେଇପାରିବ। ଆଉ କିଛି ଇନଭେଷ୍ଟିଗେସନ୍ ଦରକାର ହେବ, କିନ୍ତୁ ମୁଁ ଯାହା ଭାବୁଛି ଏଥିରେ ମ୍ୟୁଟିଲେସନ୍ ହେଇନଥିବ କେବେ ବି।
ତାଙ୍କ ଭିତରେ ସଲାସୁତୁରା ଚାଲିଛି। କାଲି CDM କହିଲେ ମୂଷା ଖାଇ ଦେଇଥିବ, କିନ୍ତୁ ଆଜି ତାଙ୍କର ଡାଇରେକ୍ଟର ଆସିକି କହୁଛନ୍ତି, ଆମର ଷଡ଼ଙ୍ଗୀ ସାର୍ କହୁଛନ୍ତି କି ଆଉ ନାଇଁ, ମୂଷା ତା ଭିତରେ ପଶି ପାରିବ ନାହିଁ। ମୁଁ ଆଜି ନିଜେ ହାତ ଭର୍ତ୍ତି କରିକି ଦେଖିଲି, ମୂଷା ପଶି ପାରିବ ନାହିଁ। ସିଏ ରହିକିନା ତାର ଆଖି ପତାଟା ବନ୍ଦ ହେଇଯାଇଥିବ, ସେଥିଲାଗି ସେମିତି ଦିଶୁଛି ହ୍ୱାଇଟ୍। କିନ୍ତୁ ସାର୍ ତ ନିଜ ଡେଡ୍ ବଡି ଦେଖିନାହାନ୍ତି।
ରିଆକ୍ସନ ଓ ଆକ୍ସନ ଭିତରେ କିନ୍ତୁ ତଦନ୍ତ ତରିକା ଯଥାର୍ଥ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ନଚେତ୍ ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ଓ ଅପରିହାର୍ଯ୍ୟ ବିଭାଗରେ ଗୁରୁତର ସଙ୍କଟ ସୃଷ୍ଟି ହୋଇପାରେ, ଯାହା ଆମ ବ୍ୟବସ୍ଥା ପ୍ରତି ସମସ୍ୟା ମଧ୍ୟ ହେବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସ, ନ୍ୟୁଜ୍ 7।